ସକାଳୁ ଖାଇବା ଆଜି ଇଟଲି ପିଠାରୁ ଷ୍ଟାର୍ଟ ହେଲା। ଭାବୁଛି ବୋଧେ ଦିନଟା ଆଜି ମିଠା ମିଠା ଯିବ। ଖାଇ ଦେଇକି ଖୁସି ହେଇକି ବାହାରି ପଡ଼ିଲି। ଯେହେତୁ ଆଜି ଇଦ୍ ଥିଲା, ଛୁଟି ଥିଲା, ତ ଭାବିଲି ଆଜି ଘର ଝଡ଼ାଝଡ଼ି ଷ୍ଟାର୍ଟ କରିଦେବି। ତ ଭାବି ଭାବି କ'ଣ କରିବି, କେଉଁଠୁ ଷ୍ଟାର୍ଟ କରିବି ଭାବିକି ଭାବିଲି ମୁଁ ହିଁ ତ ଗୋଟେ ଅଳିଆ ଗଦା, ଆଗ ମୋଠୁ ହିଁ ଷ୍ଟାର୍ଟ କରୁଛି। ଦେଖୁନାହାନ୍ତି, ମିରର ଦେଖି ଅବସ୍ଥା, ମୋ ମନ ବି ଦୁଃଖ ହେଇଗଲା। କ'ଣ କରିବି ତାକୁ ଭାବୁଛି, ମିରରରେ ମୋ ମୁହଁ ତ ଦେଖାଯାଉନି, ଆଉ କାହା ମୁହଁ ଦେଖାଯିବା ତ ଦୂରର କଥା। ମିରରକୁ ଦେଖି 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 ମନ ପଳେଇକି ଭାବିଲି ଆଗ ମୋ କବୋର୍ଡ଼ରୁ ହିଁ ଷ୍ଟାର୍ଟ କରିଦେବି। ଦେଖୁନାହାନ୍ତି, କବୋର୍ଡ଼ ଦେଖିକି ତ ମୋ ମୁଣ୍ଡ ବୁଲେଇ ପକାଇଲା। ମନ ପ୍ରାଣ ଏକାଠି କରିକି ବାହାରି ପଡ଼ିଲି କବୋର୍ଡ଼ ସଜାଡ଼ିବା ପାଇଁ। ଏ ହେୟାର ବ୍ୟାଣ୍ଡଟା କେଉଁଠି ଥିଲା କେଜାଣି, ବାହାରି ପଡ଼ିଲା। କେଉଁଠି ଥିଲା ମୁଁ ବହୁତ ଖୋଜୁଥିଲି, ଯାହା ହଉ ମିଳିଗଲା ମୋତେ। ଏ ଲୁଗାପଟା ଦେଖିକି ଭାବୁଛି ଏ ଲୁଗା ମୋର ତ? ଏତେ କନଫ୍ୟୁଜନ୍ ହେଇକି ମୁଁ ଦେଖିଲି ଆଗ ଲୁଗାଟାକୁ, ଭାବୁଛି ଏ ଲୁଗାପଟା ମୋର କି ନାହିଁ ବୋଲି। ଯାହା ବି ହେଲେ ତାକୁ ଭଲରେ ସଜଡ଼ା ସଜଡ଼ି କରି ରଖିଦେବା, ତାପରେ ତେଣିକି ଯାହା ଦେଖିବା। ତ ଭଲରେ ଲୁଗାପଟା ସଜଡ଼ା ସଜଡ଼ି କରିସାରିଲି। ତାପରେ ଏ ଲୁଗାଟା ହେଉଛି ମୋ ବୋଉଙ୍କର, ମାନେ ମୋ ନିଜ ବୋଉର। ମୋତେ ବହୁତ ସୁନ୍ଦର ଲାଗୁଛି ଏ ଲୁଗାଟା। ମୁଁ ତାକୁ ହିଁ ଗିଫ୍ଟ କରିଥିଲି, ବଟ୍ ମୁଁ ତାଠୁ ହିଁ ପୁଣି ରିଟର୍ଣ୍ଣ ନେଇ ଆସିଲି। ତ ହେଲେ ବି ମୁଁ ତାକୁ କେବେ ପିନ୍ଧିନି। ମୋତେ ଏତେ ସୁନ୍ଦର ଲାଗୁଛି, ଯେହେତୁ ମୋ ବୋଉର ଲୁଗା। ତାକୁ ବହୁତ କଷ୍ଟରେ ସଜାଡ଼ି ବି ହେଉନଥିଲା। ବହୁତ କଷ୍ଟରେ ତାକୁ ଭଲରେ ମନ ପ୍ରାଣ ଦେଇକି ସଜାଡ଼ିଲି ଆଉ ଫାଇନାଲି ତାକୁ ସଜାଡ଼ି ବି ମୁଁ ଦେଲି। ତାପରେ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଫାଇନାଲି କବୋର୍ଡ଼ କାମ ସରିଗଲା। କବୋର୍ଡ଼କୁ ମୁଁ ବହୁତ ଭଲ ଭାବରେ ସଜାଡ଼ିଛି ବୋଲି ହୋପ୍ ହେଇଛି। ଯେତିକି ବି ହଉ, ମୋ ତରଫରୁ ମୁଁ ପୁରା ଚେଷ୍ଟା କରିଛି। ଏଇଟା ହେଉଛି କବୋର୍ଡ଼ର ଫାଇନାଲ୍ ଲୁକ୍। ତାପରେ ଫାଇନାଲି ଏବେ ଯାଇ ପଖାଳ ଭାତକୁ ଆଜି ମୋ ଷ୍ଟାଇଲରେ ମୁଁ ଖାଇବା ବନେଇକି ଆମ୍ବ ସହିତ ଖାଇ।